ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ପ୍ରସ୍ତୁତ ଜଳ
କ'ଣ ହେଇଛି ବେ ତୋର? କ'ଣ ହେଇଛି? ତୋ ଜାଗା ତ ଏଉଠୁ ଏତିକ, ତୁ କାହିଁକି ମୋ ଜାଗାକୁ?
ଜାଗା ତ ଏଉଠୁ ଏତକ।
ରୁହ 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 ରୁହ, ଏବେ ନାଗ।
ଦେଶରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବାସୀ ଆନ୍ଦୋଳନ ଦେଶରେ ବ୍ୟାପିଗଲା, ଆମକୁ ସେମାନଙ୍କ ଭଲ। ସାର୍ କ'ଣ ପାଗଳ ହେଇଗଲେ ନା କ'ଣ? ଏଇ ସାଥେ କ'ଣ ଦାନ୍ତ ଘଷୁନି?
No, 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 no.
ଛୁଆ ଖାଇବ କି?
No, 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 no.
ରୁହ ବେ, ରୁହ ବେ, ରୁହ ବେ, ରୁହ ବେ, ଏମିତି କାଁ ହଉଛୁ? ରୁହ ରୁହ। ହଉ ଦେ, ହେଇଛି ତ। କଣ ରେ ପିଲା, ଆଜି ଏତେ ଜଲ୍ଦି ପଳେଇ ଆଇଛ କିରେ?
ସାର୍, ଆମେ ଜଲ୍ଦି ଆସିନୁ, ଆପଣ ଟିକେ ଲେଟ୍ରେ ଆସିଛନ୍ତି।
ହଉ ହଉ, ଚାଲ ଚାଲ, ଏବେ ପଡ଼ିଆ ଚାଲ।
Yes sir.
Okay sir, no problem sir, yes sir.
ବାବା, ଆଜି କ'ଣ ଇଂଲିଶ ଗାଉଛ ବେ? ହଉ, ତାହେଲେ ଆଜି ଇଂଲିଶଟା ପଢ଼େଇଦେବା ଆଉ। ଚାଲ ଆଉ, କୁଲ କୁଲ କୁଲ।
ହେଇବେ, ଆଜି ମଲେ ଆଉ। ଆଜି କାହିଁ କନି ଆମେ ଇଂଲିଶ କହୁଥିଲେ?
ହଁ ବେ।
ଏ ଏ ଗୋଟେ ଆଉ ଗୋଟେ ଗୋଟେ ଟ୍ରାନ୍ସଲେସନ୍ କହିଲୁ। ମୁଁ ଗୋଟେ ଦୋକାନୀ କହିଲୁ, ତାର କ'ଣ ହବ ଇଂଲିଶରେ ଟ୍ରାନ୍ସଲେସନ୍?
ସାର୍, ମୁଁ ମିଛ କହିପାରିବିନି। ଆପଣ ପା ଜଣେ ମାଷ୍ଟର, ଆପଣ କ'ଣ ଦୋକାନୀ ନା?
ଶୁଣ ଶୁଣ, କହିଲା କ'ଣ ନା ଭାଇ, ତତେ ଗୋଟେ ଟ୍ରାନ୍ସଲେସନ୍ ମୁଁ ପଚାରିଲି। ଯା ବସ୍, ମୂର୍ଖ। ଏ ତୁ କ'ଣ ଟ୍ରାନ୍ସଲେସନଟା କହ। ମୁଁ ଗୋଟେ ଦୋକାନୀ, କ'ଣ ହବ?
ସାର୍, ଏଇଟା ଗୋଟେ କ୍ୱେଶ୍ଚନ, ଏଇଟା ଗୋଟେ ମାମୁଲି କଥା।
ତୁ ଆଉ ଏତେ ଭାଉ ଦେଖା ନା, କହ କ'ଣ ହବ, କହ ଜଲ୍ଦି କହିଲୁ।
ସାର୍, ମୁଁ ଜଣେ ଦୋକାନୀ, I M ଦୋକାନୀ।
ଏ ତୁ କ'ଣ?
ଆରେ, ମୁଁ ଜଣେ ଦୋକାନର ଟ୍ରାନ୍ସଲେସନ୍ ହେଉଛି I M A shopkeeper. ସିଏ କହିଲା କ'ଣ ନା I M A ଦୋକାନୀ। କୋଉଠୁ ଖସି ଯାଇଛୁ ତୁ?
ସାବାସ, ତାଳି ମାର, ତାଳି। ସାବାସ ସାବାସ ସାବାସ, ବସ୍ ବସ୍ ବସ୍। ଏବେ ଛାଡ଼, ଯାହା ତ ଇଂଲିଶ ପଢ଼ିଲ ପଢ଼ିଲ, ଏବେ ଟିକେ ଇତିହାସ ବହି ଖୋଲ, ପଢ଼ିଦେବା। ଚାଲ ଚାଲ।
ସାର୍, ପଢ଼ାନ୍ତୁ, ଇତିହାସ ଭଲ ପାଠ।
ଯାହା ହେଲା ହେଲା, ବହୁତ ମଜା ହେଲାଣି। ଏବେ ଶୁଣ, ଗୋଟେ ସିରିୟସ୍ ଟପିକ୍ କହୁଛି। ପଞ୍ଜାବରେ ଜାଲିଆନାୱାଲା ବାଗ ବୋଲି ଗୋଟେ ଜାଗା ଥିଲା, ସେଠି 20,000 ଲୋକ ସଭା କରୁଥିଲେ।
ତାପରେ ସାର୍ କ'ଣ ହେଲା?
ତାପରେ ଆଉ କ'ଣ ହବ? 20,000 ଲୋକଙ୍କ ଭିତରୁ ନୃଶଂସ ଭାବରେ ଇଂରେଜମାନେ ଏମିତି ଗୁଳି ଚାଳନା କଲେ ଯେ 3-4 ହଜାର ଲୋକ ମରିଗଲେ।
ସାରେ, ମୁଁ ସେତେବେଳେ ଥିଲେ ଇଂରେଜମାନଙ୍କ ଗାଣ୍ଡିରେ ବମ୍ ଫୁଟେଇ।
ସେ ଆମ କୃଷ୍ଣପୁରା ବେଦ କ'ଣ ଜାଣିନାହାନ୍ତି, ଆମେ ଯେତେବେଳେ ଥିଲେ ପୁରା କାଟି ଦେଇଥାନ୍ତୁ।
ହଁ ବେ, ତମେ ସବୁ ଉପାଡ଼ି ପକେଇଥାନ୍ତ। ଆଉ ସେ ବନ୍ଧୁକ ଦେଖିଲେ ପ୍ୟାଣ୍ଟ ସାର୍ଟ ହଗି ମୁତି ପକେଇ କହିଲେ ଆମେ କାଟିଦବୁ, ହାଣିଦବୁ।
ସାର୍, ସକାଳ ପୁରା ଆମେ ଢେର ପାଠ ପଢିଲେଣି, ଏବେ ଗୋଟେ ଗୀତ ଗାଆନ୍ତୁ।
ହଁ ସାର୍, ହଁ, ଗୀତ ଗାଆନ୍ତୁ।
ସାର୍, ହଁ,
ହଁ ସାର୍, ବଢିଆ ହବ।
ହଉ ଦିଅ, ତମେ ଯଦି କହୁଛ ଗୋଟେ ଗୀତ ଗାଇଦବା, ଆଉ ଗାଇଦବା ଗୋଟେ। ଆଉ କାଳିଆ ଠାକୁର, କାଳିଆ ଠାକୁର।
ଆରେ ବାহ, ଏ ତ କୋକିଳ କଣ୍ଠି, ସ୍ୱୟଂ ମା ସରସ୍ୱତୀ ଏଙ୍କ ଗଳାରେ ଚିଆର ପକେଇ ବସିଛନ୍ତି। ସର୍ବଗୁଣ ସମ୍ପୂର୍ଣ୍ଣ, ଗୋଟିଏ ଚାଉଳରେ ଗଢା।
ସାର୍, ଇଏ କ'ଣ ଆପଣ ଗୋଟେ ଭଜନ ଗାଉଛନ୍ତି? ଗୋଟେ ଆଧୁନିକ ଗୀତ ଗାଆନ୍ତୁ, ଯେମିତି ରୋମାଣ୍ଟିକ ଫିଲ୍ ହବ।
ହଉ ଦିଅ, ତମେ ଯଦି କହିଲେ ଗୋଟେ ଆଲବମଟେ ଗାଇଦବା। ଆଉ ହଉ ଦିଅ, ସାରଙ୍କ ଏବେ ଅରିଜିନାଲ ଭଏସଟା ଶୁଣ। ଆଉ ଆଲୋ ଆଲୋ, ତୁ ଆକାଶ ମୋ ମାଟି, ତୁ ମନ୍ଦିର ମୁଁ ଘଣ୍ଟି, ତୁ ସୁନାଇଟା ଘର ମୁଁ ତାଳ ବଡ଼ରାର ତାଟି, ତୁ ପଇଡ଼ ପାଣି ମୁଁ ସମୁଦ୍ର ଲୁଣି, ତୁ କ୍ଷୀରି ପଲଉ ମୁଁ ବାସି ତୋ ରାଣୀ, ଓରେ ପ୍ରିୟା ରେ ଓ ସାଥୀରେ। ଏ ଭୁଲିଗନି ବେ, ଆଉ ମନେ ପଡୁନି। ହଉ ତ ଛାଡ଼, ଆଜି ପାଇଁ ଏତିକି ଚାଲ, କାଲି ସକାଳୁ ଆଇଲେ ଗାଇବା। ଆଉ ଚାଲ।
ସାର୍, ଆପଣ କି ଗୀତ ଗାଇଲ, ମୋ ମନ ଛୁଇଁଗଲା।
ହଉ ଦିଅ, ଦିଦି ଆଇଲେଣି ଆଉ ସାର୍ ଯାଉଛୁ, ଆଜି ପାଇଁ ଏତିକି। ଆଉ ଦିଦି ପଢିବା ଆଉ।
କଣ ପିଲେ, ମୋ ପାଖରେ ପଢିବ ନା? ମୁଁ ଏବେ ନୁହେଁ, ମୁଁ ପାର୍ଟ 2ରେ ଆସିବି ପଢିବାକୁ।